ନିକଟରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ବେଙ୍ଗଲୀ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଓଡ଼ିଆ ସିନେ ଜଗତରେ ଛାଇଗଲା ପରେ ଏବେ ଓଡ଼ିଆ ବୋହୂ ହୋଇ ନିଜର କାର୍ଯ୍ୟ ବେଶ ତୁଲାଉଛନ୍ତି ଏହି ଅଭିନେତ୍ରୀ ଜଣକ। ତେବେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିବା ବେଳେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଥିଲେ ସେତେବେଳେ ଏକ ନାମଦାର ବ୍ୟକ୍ତି ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କଲା ପରେ ଝିଲିଙ୍କ ଆଚରଣ ଏବଂ ବ୍ୟବହାର ପୁରା ବଦଳି ଯାଇଛି। ନିକଟରେ ଝିଲିଙ୍କ ଶ୍ୱଶୁର, ମାନେ ଝିଲିଙ୍କ ଶ୍ୱଶୁର ପ୍ରଫୁଲ୍ଲ ଘଡ଼େଇଙ୍କର ଥିଲା ଜନ୍ମଦିନ ଏବଂ ଗତକାଲି ଏହି ଜନ୍ମଦିନ ଅବସରରେ ଝିଲିକ ଏକ ନିଆରା ଢଙ୍ଗରେ ନିଜ ଶ୍ୱଶୁର ପ୍ରଫୁଲ୍ଲ ଘଡ଼େଇଙ୍କର ଜନ୍ମଦିନ ପାଳନ କରିଛନ୍ତି। ତେବେ ଝିଲିକ ନିଜ ମନ୍ଦିର ଯାଇ ନିଜେ ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ତାଙ୍କ ଶ୍ୱଶୁରଙ୍କର ଦୀର୍ଘ ଆୟୁଷ ଏବଂ ନିଜ ଶ୍ୱଶୁରଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ ମଧ୍ୟ ବିତେଇଛନ୍ତି। ଏହା ସହିତ ଘରେ ମଧ୍ୟ ତାଙ୍କର ସେଲିବ୍ରେସନ୍ କରିଛନ୍ତି ନିଜ ଶ୍ୱଶୁରଙ୍କ ଜନ୍ମଦିନ, ଯାହାକି ଝିଲିକ ନିଜେ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ି ସେୟାର କରିଥିଲେ। ତେବେ ପ୍ରଫୁଲ୍ଲ ଘଡ଼େଇଙ୍କର ସୁନା ବୋହୂ ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଏକଥା ପ୍ରଫୁଲ୍ଲ ଘଡ଼େଇ ଆଗରୁ ମଧ୍ୟ ମିଡ଼ିଆ ସାମ୍ନାରେ କହିସାରିଛନ୍ତି। କହିଛନ୍ତି ଯେ ପ୍ରୀତିରଞ୍ଜନ ଘଡ଼େଇକୁ ବିବାହ କରିଲା ପରେ ଝିଲିଙ୍କର ଏବେ ଚାଲିଚଳନ ବଦଳି ଯାଇଛି। ଝିଲିକ ଏବେ ପୁରା ଓଡ଼ିଆ ବୋହୂ ହେଇଯାଇଛନ୍ତି ଏବଂ ନିକଟରେ ମଧ୍ୟ ଦେଖିବାକୁ ମିଳିଥିଲା ଝିଲିଙ୍କର ଏକ ନିଆରା ଅନ୍ଦାଜ। ସେ ନିଜେ ଶ୍ୱଶୁର ପ୍ରଫୁଲ୍ଲ ଘଡ଼େଇଙ୍କ ଠାରୁ କିଛି ପାଠ ଛବିଳ ମଧୁବର୍ଣ୍ଣବୋଧରୁ ଶିଖିବାକୁ ଓଡ଼ିଆ ଚାହୁଁଥିଲେ ଏବଂ ଶିଖୁଥିଲେ ମଧ୍ୟ। ଏବେ ଝିଲିକ ଅବଶ୍ୟ ପୁରା ଓଡ଼ିଆ ଖୋଲାଖୋଲି ଭାବେ କହିଲେଣି ଏବଂ ଶ୍ୱଶୁରଙ୍କ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରି ଝିଲିକ ଏବେ ବହୁତ ମଧ୍ୟ ଖୁସି ଏବଂ ଶ୍ୱଶୁର ମଧ୍ୟ ଖୁସି। ତେବେ ଝିଲିଙ୍କର ଓଡ଼ିଆ ଶିକ୍ଷା କେତେ ବାଟ ଗଲା ତାହା ରହିଲା ଦେଖିବାର ଏବଂ ଝିଲିକ କିପରି ଆଗକୁ ନିଜର ଓଡ଼ିଆ ବୋହୂ ଭାବେ ନିଜର କାର୍ଯ୍ୟ ତୁଲାଉଛନ୍ତି ତାହା ରହିଲା ଦେଖିବାର।